Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ ସବୁ କାମ ସାରିକି ମୁଁ ଏବେ ଜଷ୍ଟ ଯାଉଛି ତଳକୁ। ତ ଏବେ ଆକ୍ଚୁଆଲି ଗାଧେଇକି ଆସିଲି। ତ କାଲି ଆକ୍ଚୁଆଲି ସୁଦଶା ବ୍ରତ, ସେଥିପାଇଁ ଆଜି ସବୁ କାମ କରିବାକୁ ପଡ଼ୁଛି। ତ ସବୁ କାମ ସାରିଦେବି ବୋଲି ଆଜି ଭାବିଛି। ତ ଠାକୁର ଘର ଆଜି ସଫାସଫି ଧୁଆଧୁଇ ଯାଉଛି କରିଦେବି। ତ କାଲି ସକାଳୁ ପୂଜା ହେବ, ତ ସେଥିପାଇଁ ଟାଇମ୍ ହେବନି। ଠାକୁରଙ୍କ ଆସ୍ଥାନରୁ ଆକ୍ଚୁଆଲି ଠାକୁରଙ୍କୁ ଆଣିକିରି ତାଙ୍କୁ ଟିକେ ସଫାସଫି ସବୁ କରିଦେବି। ତ ଥାକ ଫାକ ଗୁଡ଼ାକ ବି ବହୁତ ମାନେ ହେଇଗଲାଣି, ଅପରିଷ୍କାର ହେଇଗଲାଣି। ତ ଆକ୍ଚୁଆଲି ସବୁବେଳେ ତ ଝାଡ଼ିବା ସମ୍ଭବପର ହେଉନି, କାରଣ ମାନେ ଏପଟେ ତରତରରେ, ତାପରେ ଝିଅ କାମ ରହିଯାଉଛି, ତ ସେଥିପାଇଁ ମୁଁ ଟିକେ କରିପାରୁନି। ତ ଆଜି ଭାବୁଛି ଏସବୁ ଗୁଡ଼ାକ ସବୁ କ୍ଲିନ୍ କରିକିରି ସବୁ ସଫାସଫି ଧୁଆଧୁଇ କରିଦେବି। ତ ସବୁ କାମ ସରିଗଲା, ତ ଠାକୁର ପୂଜା ଯାଉଛି କରିବି। ତ ଠାକୁର ପୂଜା ହେଇଗଲେ ସବୁ, ତ ମୁଁ ଚାଲିଲି ଝିଅକୁ ଗାଧେଇ ଦେବି, ତାପରେ ରୋଷେଇ କରିବି।
ଶୋଇଥିଲା, ଉଠିକି ଆଇଲା। ଗୁଡୁନି, ଗୁଡୁନି।
ତ ମୁଁ ଏବେ ମସୁର ଡାଲମା କରିବି। ତ ଆଳୁ, ବାଇଗଣ ଆଉ ଟମାଟର ଦେଇକି ମସୁର ଡାଲମା କରିବି। ତାପରେ ଅଣ୍ଡା ବାପା ଏବେ ନେଇକି ଆସିଲେ, ତ ଅଣ୍ଡା ସେଇଟାକୁ ଟିକେ ଫ୍ରାଏ ଟାଇପ୍ର କରିବି, ନହେଲେ ଦେଖିବା ଯଦି ହେବ ଅଳ୍ପ ଗ୍ରେଭି ଦେଇକିରି ସେଇଟା କରିବି। ଆଉ କାଙ୍କଡ଼ ଆଳୁ ସେଇଟା ଗରମ ମସଲା ଦେଇକିରି ତାକୁ ଟିକେ କଷା କରିବି। ତାପରେ ଦେଖିବା, ଏତିକି ସବୁ ବନେଇ ସାରେ, ତ ଲେଟ୍ ହେଲାଣି। ଆଉ ଏତିକି ସବୁ ବନେଇ ସାରିଲେ ଯଦି ଟାଇମ୍ ହେଲା ତ ମୁଁ ଆଉ କିଛି ବନେଇବି। ତ ଯାଉଛି, ପାଣି ଗରମ ହେଇଗଲାଣି, ତ ମୁଁ ଡାଲି ପକେଇ ଦେଉଛି।
ଟିକେ ଫୁଟି ଆସିଲା ବାଦ ମୁଁ ଏଥିରେ ଅଣ୍ଡା ଦେବି। ତ କାଙ୍କଣ ବି ହେଇଗଲେ ମୁଁ ବାହାର କରିଦେଉଛି। ଆକ୍ଚୁଆଲି ହବି ତ ଖାଆନ୍ତି, ଭେଜ୍ ଖାଆନ୍ତି, ତ ମୁଁ ତାଙ୍କୁ ଦେଇଦେଉଛି ଖାଇବା ପାଇଁ। ତାପରେ ଆମେ ଖାଇବୁ। ତାପରେ ମାଛ ବି ହେଇନି, ତ ମାଛ ଭଜା ହେବ। ପୁଣି ଭଜା ହେଇସାରିଲା ବାଦ ତାକୁ ଟିକେ ମାଛ ଝାଲ ଖାଲି କରିଦେବି। ତ ସେଇଟା ଏବେ କରିବି। ତ ଏଇଟା ହେଇଯାଉ, ତାପରେ ପୁଣି। ତ ମିମି ମ୍ୟାଡ଼ାମ୍ ଉଠିଗଲେ, ଉଠିକି ଏବେ ଶୋଇକି ଉଠିକି ଆସିଲା କଜଲା। ତ ଏପଟେ କାଙ୍କଣ ହେଇଗଲାଣି। ତ ମୁଁ ଏଇଟା ଟିକେ ଯେଉଁ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଅଳ୍ପ ପକେଇବି। ତ ସବୁ ମସଲା ପକେଇଛି, ଏତେ ତେଲ ଏଥିରେ ଗରମ ହେଇଯାଇଛି, ତ ମାଛ ମୁଁ ଦେଇଦେଉଛି। ତ ମାଛ ତ ହେଇଗଲାଣି। ସେଇଟା ବାହାର କରିଦେଉଛି। ମାଛ ସବୁ ଭାଜିକି ବାହାର କରିଦେଇଛି। ଏଥିରେ ଟିକେ ସୋରିଷ ତେଲ ଦେଇଦେଉଛି। ଏଥିରେ ଗୋଟେ ତେଜପତ୍ର, ଅଳ୍ପ ଫୁଟଣ, ଏଥିରେ ଟମାଟୋ ଦେଇଦେଇଛି 2ଟା। ତ ଏଇଟା ମୁଁ ସୋରିଷ, ଜିରା ଆଉ ଅଦା, ଅଳ୍ପ ରସୁଣ, ପିଆଜ ଦେଇକି ପେଷ୍ଟ ବନେଇଛି, ତ ସେ ପେଷ୍ଟଟା ଦେଇଦେଉଛି। ଲଙ୍କାଗୁଣ୍ଡ ଦେଇଦେଉଛି। ତ ଏଥିରେ ମୁଁ ତେନ୍ତୁଲି ରସ ଦେଇକିରି କରିବି। ତ ଏଇଟା ହେଇସାରିଲା ବାଦ ମୁଁ ଅଳ୍ପ ତେନ୍ତୁଲି ରସ ଦେବି, ତ ଟିକେ ଖଟା ମିଠା ଲାଗିବ। ତ ମା ସେଟା ତେନ୍ତୁଲି ତିଆରି କରୁଛନ୍ତି, ତ ସେଇଟା ଗୁଡ଼ ପାଗ ଦେଇକି ହେଇଛି, ତ ଅଳ୍ପ ଖଟା ମିଠା ଲାଗିଲେ ଭଲ ଲାଗିବ। ତ ଏପଟା ହେଇଯାଉ, ମୁଁ ସେଥିରେ ଦେବି। ତ ପାଣି ଏଥିରେ ଦେଇ ଦେଇଥିଲେ ମା, ତ ମୁଁ ଏଥିରେ ମାଛ ଦେଇଦେଉଛି ଚାଲି ଖାଇବାକୁ। ତ ଏଇଟା ହେଇଯାଉ, ତ ଟିକେ ଫୁଟିଗଲେ ମୁଁ ଆକୁ ଓହ୍ଲେଇ ଦେବି।
ତ ଏଇଟା ରହିଲା ମୋ ପ୍ଲେଟ୍, ମୁଁ ଖାଇବାକୁ ଯାଉଛି ଏବେ। ତ ଏଇଟା ଭାତ, ଅଣ୍ଡା ତରକାରୀ, ଏଇଟା ମାଛ ମସଲା, ଆଉ ଏଇଟା ରହିଲା କାଙ୍କଣ ଆଳୁ ରସା। ତ ମୁଁ ଚାଲିଲି ଖାଇବାକୁ।